ଓକେ ଗାଇସ୍, ତ ଆଜି ମୁଁ ଯେମିତି କହିଥିଲି 4ଟାରେ ଚା ବନେଇବି, କିନ୍ତୁ ଟିକେ ଶୋଇ ପଡ଼ିଥିଲି, ରାତି ହେଇଗଲା। ତ ଏବେ ଆମେ ଚା ବନେଇବା, ନାଲି ଚା। ଆଉ ନାଲି ଚା ପାଇଁ ଫାଷ୍ଟ ଫାଷ୍ଟ ଯାହା ବି ଦରକାର ଅଛି, ଚା ପତି, ଚିନି ଆଣିକି ଥୋଇଦେବା, ତାପରେ ବନେଇବା। ତ ଫାଷ୍ଟ ହେଉଛି ଟିକେ ଚିନି ଦେବା, ଏଠି ଚିନି ଦେବା କ'ଣ ଲାଗି, ଚା ପତି ଦେବା ଏଇଠି। ଆଉ ଏ ଅସନା ଗୁଡ଼ା ଏଇଠି ଅଛି, ଅସନା ଗୁଡ଼ା ଟିକେ ନେଇକି ଧୋଇଦେବା। ଏ ଥାଉ, ନହେଲେ ୟା ଭିତରେ ଥାଉ, ୟା ଭିତରେ ପୁରେଇଦେବା। ବୋତଲ ଗୁଡ଼ାକ ମୁଁ ପୁରେଇ ଦେଇଥିଲି, ବୋତଲଟା ତଳକୁ କରିଦେବା। ଆଉ ଏଠି ବାକି ଗୋଟେ ଅଦାଟା କୋଉଠି ରହିଲା? ଫ୍ରିଜ୍ ଭିତରେ ରହିଲା ଅଦାଟା ଫ୍ରିଜ୍ ଭିତରେ ଅଦା। ଦେଖନ୍ତୁ, ଏତେ ବଡ଼ ଅଦା, ତାକୁ କାଟିଦେବା। ଛୁରୀଟା କାହିଁ? ଛୁରୀ, ଛୁରୀ। ଏଟା ଧୋଇଦେବା। ଏଇଠି ରହିଲା। ତ ସବୁ ସାମଗ୍ରୀ ଆମର ଆସିଯାଇଛି, ଆଉ ସସ୍ପେନ୍ ଉପରେ ଗରମ କରିବା। ଆକ୍ଚୁଆଲି ଗୋଟେ ମାଜି ଦେଉଛି, ଆମର ପୂର୍ବ ଥରକ ଚା ହେଇଥିଲା, ଏଟା ମଜା ହେଇନଥିଲା, ତ ମାଜି ଦିଏ, ତାପରେ ବସେଇବି ଏଇଟା। ଷ୍ଟୋଭରେ ବସିଲା। ଏ ହେଉଛି ଲାଇଟର, ଲାଇଟରକୁ ମାରିଦେବା। ଗ୍ୟାସ୍ ହେଇଗଲା ଆମର। ଆଉ ଯେତିକି କପ୍ ଆପଣ କରୁଛନ୍ତି, ସେତିକି ଅନୁଯାୟୀ କପ୍ରେ ମାପ ନେଇକି ଆଉ ଚା ପକେଇବେ, ବନେଇବେ। ଆଜି ମୁଁ ଗୋଟେ କପ୍ ନେଇଗଲି। 2 କପ୍ ନେଇଗଲି। 3 କପ୍ ନେଇଗଲି। ଆମେ 2 ଜଣ ପିଇବୁ, ସେଥିପାଇଁ 3 ଜଣଙ୍କୁ ନେଇଗଲି, 3 କପ୍ ନେଇଗଲି ମୁଁ। ତାପରେ ଟିକେ ଗରମ ହେଇଯାଉ, ଗରମ ହେଇଗଲା ପରେ ଚା ପତି ପକେଇଦେବା। ଯେତେବେଳେ ଏଇଟା ଏଇ ପାଣିଟା ଗରମ ଯେବେ ହେଉନି, ସେବେ ଯାଏଁ ଆମେ ଅଦାଟା ଛେଚିଦେବା। ଚାଲ। ଅଦାଟା ପୁରା ଛୋଟ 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 କରିକି ଛେଚିଦେବେ, ଯେଉଁଟାକି ବହୁତ ସ୍ୱାଦ ହବ ଆକ୍ଚୁଆଲି। ଆମେ କ'ଣ କରୁ, ଟିକେ ଟିକେ ଏମିତି ଜଷ୍ଟ ଇଏ କରିକି ପକେଇ ଦଉ, ଯେଉଁଟାକି ସ୍ୱାଦ ଏତେ ଆସେନି। ସ୍ୱାଦ ଆକ୍ଚୁଆଲି ଆସିବ ପୁରା, ମାନେ ପକେଇ ପୁରା ଅଦ୍ରକ ଚା, ଅଦରକ ଫ୍ଲେଭର ଆସିବ ପୁରା। ଓକେ, ତ ହେଇଗଲା ଆମର ଅଦା ଛେଚା ହେଇଗଲା। ଏବେ ଆମେ ଚା ପତି ପକେଇଦେବା। ପାଣି ଗରମ ହେଇଗଲାଣି, ଟିକେ ଜଷ୍ଟ ଫ୍ଲେମ୍ଟାକୁ ବଢ଼େଇଦେବା, ହେଲା। ଓକେ, ତ ଆମେ ଚା ପତି ଏତିକି ହାଲକା ନେଇଗଲା, 2 ଜଣ ପାଇଁ, ସେଥିପାଇଁ ଏତିକି ହାଲକା ନେଇଯାଇଛି। ଚା ପତି ପକେଇଲି, ବାସ୍। ଦେଖନ୍ତୁ, ଓକେ, ଚା ପତି ପଡ଼ିଗଲା। ଟିକେ ଆମେ କ'ଣ କରିବା, ତାକୁ ଗୋଟେ ଚାମଚ ଟିକେ ଫେଣ୍ଟି ଦେବା। ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଲେ କ'ଣ କି ଆପଣଙ୍କର ଚା ପତିଟା ସବୁଆଡ଼େ ଖେଳେଇ ହେଇଯିବ। ଖେଳେଇ ହେଇଗଲା ପରେ ବଢ଼ିଆ ଆରାମସେ ଆପଣଙ୍କର ଚା ପତିଟା ଖେଳେଇ ହେଇଗଲେ ସିଏ ଆରାମସେ ହେଇକି ଫୁଟିଯିବ ଚା ପତିଟା। ମୁଁ ଖେଳେଇଦେଲି, ବାସ୍, ବେଶୀ ନୁହଁ, ବାସ୍ ଏମିତି 30 ମିନିଟ୍ 30 ସେକେଣ୍ଡ ଖଣ୍ଡେ ଆପଣ ଘାଣ୍ଟି ଦେବେ। ତାପରେ ଘାଣ୍ଟି ଦେଇକି ଛାଡ଼ିଦେବେ, ବାସ୍ ସିଏ ହେଉଥିବ। ତାପରେ ଚିନି ପକେଇଦେବା। ଚିନି ଯେହେତୁ 2ଟା କପ୍ ଚା, ସେଥିପାଇଁ ମୁଁ ନେଉଛି ଫାଷ୍ଟ ଗୋଟେ ଚିନି ନେଉଛି, ଗୋଟେ କପ୍, ଗୋଟେ ଚାମଚ, ଆଉ ଗୋଟେ ଚାମଚ ନେଇଯାଉଛି। 2ଟା କପ୍ ଯେହେତୁ 2ଟା ଚାମଚ, ଆମ 2ଟା ଚାମଚରେ ହେଇଯିବ। ଆଉ ଟିକେ ଚିନି ଗୋଳି ତ ଫେଟି ଦେଉଛି ଟିକେ। ଯେମିତି ଚା ପତ୍ର ଫାଷ୍ଟ ପକେଇଥିଲି, ଫେଣ୍ଟିଥିଲି, ଏମିତି ଚାଟା ପୁରା ଇଏ ହେଇଯାଇଛି, ମେଲ୍ଟ ହେଇକି ଫୁଟୁଛି।
ଏମିତି ମୁଁ ଚିନି ବି ପକେଇଦେଲି, ସିଏ ବି ମେଲ୍ଟ ହେଇଯିବ। ଟିକେ ଜଷ୍ଟ ଆପଣଙ୍କୁ 30 ସେକେଣ୍ଡ ଖଣ୍ଡେ ହାଲକା ଏହାକୁ ଟିକେ ଟିକେ ଫେଣ୍ଟି ଦେବେ। ଗୋଳେଇ ଦେଲି ମୁଁ, ବାସ୍। ଏବେ ସବୁ ଚିନି ଆଉ ଚା ପତି ଏକାଠି ହେଇଗଲା। ଏବେ ବାସ୍ ହେଉଛି ଆମର ଅଦା। ଦେଖନ୍ତୁ, ଏବେ ଅଦା ପକେଇଦେବା। ଅଦା ଆମର ଫାଇନାଲି ପଡ଼ିଗଲା, ଅଦ୍ରକ ବାଲା ଯେଉଁ ପେଷ୍ଟ। ଆଉ ଆପଣ କେତେ ଜଣ ଅଛନ୍ତି ଲୁଣ ପକାନ୍ତି, ଆଉ କେତେ ଜଣ ଅଛନ୍ତି ଲୁଣ ପକାନ୍ତିନି। ଆଉ ବହୁତ ଜଣ ପକାନ୍ତିନି, କିନ୍ତୁ ଲୁଣ ପକାଇବା କଥା। ଲୁଣଟା ପକାଇଲେ ଟିକେ ଚାର ଯେଉଁ ପାଣିଚିଆ ଅଂଶ ଟିକେ ଆସେ, ସେଇଟା ଆକ୍ଚୁଆଲି ଟିକେ କମିଯିବ। ତ ଲୁଣ ଅଳ୍ପ ଟିକେ ମୁଁ ପକାଇ ଦେଇଛି। ଲୁଣ ଆଉ ଟିକେ ଜଷ୍ଟ ହାଲକା ପକାଇଦେବା, ବାସ୍। ଲୁଣ ପକାଇଦେଲି। ଏବେ ବାସ୍ ଫାଇନାଲି ଆମର ଯେଉଁ ସବୁ ପଦାର୍ଥ ଚା ନାଲି ଚାରେ ପଡ଼ିବା ଦରକାର, ଲୁଣ, ଚାପତି ଆଉ ଚିନି ପଡ଼ିଯାଇଛି, ଆଉ ଅଦା ଏଠି ପକାଇ ଦେଇଛି। ଆଉ ଖାଲି ଜଷ୍ଟ ହାଲକା ହାଲକା ଏବେ ଅଦାଟା ପକେଇଲି, ଏବେ ଆଉ ଟିକେ ଫେଡ଼ିଦେବା। ଦେଖିଦିଅନ୍ତୁ ଫେଟେ କେମିତି, ଚାଟା କେମିତି ଫୁଟିଗଲାଣି। ଖାଲି ଅଦାର ଏଇଟା ବାସ୍ ଫୁଟ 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 ହେଇକି ଫୁଟୁଛି। ତ ଆମର ଗୋଟେ ବଡ଼ କପ୍ ଆଉ ଗୋଟେ ଛୋଟ କପ୍। ମୁଁ ଛୋଟ କପ୍ରେ ପିଏ, ଆଉ ସେ ମୋ ଭାଇଟା ବଡ଼ କପ୍ରେ ପିଏ। ଆଉ ଆମର ଚା ଛଣା ଆସିଗଲା। ଆଉ ଚା ଏବେ 99.9 ହେଇଯାଇଛି। ଆଉ ଜଷ୍ଟ ଗୋଟେ ଖାଲି ଲାଷ୍ଟ ଇଏ, ବାସ୍। ଏବେ ମୁଁ ଚାକୁ ବନ୍ଦ କରିଦେଉଛି। ଓକେ, ଚା ମୁଁ ବନ୍ଦ କରିଦେଲି। ଚାଟା ଦେଖନ୍ତୁ, ୱାଓ, ନାଲି ଚାହା, ଓଡ଼ିଆ ଲୋକମାନଙ୍କ ଫେଭରେଟ୍ ନାଲି ଚା। ଏବେ ଚା ଛଣାଟାକୁ ଛାଣିଦେବା। ବାସ୍, ଛାଣି ହେଇଗଲା। ଇଏ ଆମର ଚା, ବାସ୍। ଦେଖନ୍ତୁ, ଦୁଇଟା ଚା, ଆମର ଚା ରେଡ଼ି ହେଇଯାଇଛି। ତା ସହିତ ବିସ୍କୁଟ ଗୋଟେ 50-50 ଆଉ ମ୍ୟାଜିକ୍ ମୋମୋସ୍ ସକାଳେ କିଣା ହେଇକି ରଖା ହେଇଥିଲା, ଆରାମସେ ଖିଆ ହେବ। ତ ଚା କରିବା ଟେକ୍ନିକଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଲାଇକ୍ ଅଧିକ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ମୋର ଗୋଟେ ମୋଟିଭେସନ୍ ଆସିବ କି ମୁଁ ଆହୁରି ଅଧିକ ଏଇଭଳିଆ ଭିଡ଼ିଓ ବନେଇବି ଆଉ ଏଣ୍ଟରଟେନ୍ କରିବି। Thank you guys.